ମୁଁ ବନ୍ଦନା, ଆପଣମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଏକ ବ୍ୟଙ୍ଗାତ୍ମକ କବିତା ରଚନା କରିଛି। ଏହି ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛି ବ୍ୟଙ୍ଗାତ୍ମକ ମାଧ୍ୟମରେ। କବିତାଟିର ଶୀର୍ଷକ ମଣିମା ଶୁଣିମା ହେଉ। ଏବେ ମୁଁ କବିତାଟି ରଚନା କରିଛି, ତାର ସ୍ୱର ସଂଯୋଜନା ଦେଇଛି ଏବଂ ତାକୁ ଗାଇବାକୁ ଯାଉଅଛି। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ଶିକ୍ଷକ ଜୀବନ ରଖ ଶୁଣିଣ ଦୁଃଖ, ମଣିମା ଶୁଣିମା ହେଉ ଗରିବ ଡାକ। ଧନ୍ୟ ଆହେ ସରକାର କିମ୍ପା ପାତର ଅନ୍ତର, ଧନ୍ୟ ଆହେ ସରକାର କିମ୍ପା ପାତର ଅନ୍ତର, ଅଳି ପୂରଣ କରିଣ ଦିଅ ହେ ସୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦେଖା ହେ ମାଛ ମାଉଁସ କିଏ ଯେ ରହେ ଉପାସ, କାହା ପିଲା ମୂର୍ଖ ହୁଏ କିଏ ପୁଣି ରାଜା ହୁଏ, ଦରମା ଅଣ୍ଟେ ନା ପାଉ ଯାତନା ଯାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ହୁ ହୁ ବଡ଼େ ଦର ଚିନ୍ତା ତେଣୁ ବାରମ୍ବାର, 60 ବରଷ ହେଲେ ନେବୁ ଆମେ ଅବସର, ପୁଅ ବୋହୂ ଦେବେ ସିନା ଯାତନା ଯାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ପେନସନ ଦିଅ ବାରେ ଅନୁରୋଧ ତବ ଠାରେ, ପେନସନ ଦିଅ ବାରେ ଅନୁରୋଧ ତବ ଠାରେ, ସଂଘ ତେଣୁ ଦାବି କରେ ତୁମେ ତ ବଡ଼ ଠାକୁରେ, ସଂଘ ତେଣୁ ଦାବି କରେ ତୁମେ ତ ବଡ଼ ଠାକୁରେ, ବିଦ୍ୟାଳୟ ବନ୍ଦ କରି ପାଅ କି ସୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଶିକ୍ଷକ ଜୀବନ ରଖ, ଶିକ୍ଷକ ଜୀବନ ରଖ ଶୁଣିଣ ଦୁଃଖ, ମଣିମା ଶୁଣିମା ହେଉ ଗରିବ ଡାକ। ଧନ୍ୟ ଆହେ ସରକାର କିମ୍ପା ପାତର ଅନ୍ତର, ଧନ୍ୟ ଆହେ ସରକାର କିମ୍ପା ପାତର ଅନ୍ତର, ଅଳି ପୂରଣ କରିଣ ଦିଅ ହେ ସୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।